ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମାମା ଆଣ୍ଡ ବେଟିକୁ। ଆଉ ଆଜି ଆମେ ବୁଲିବାକୁ ଯିବା ଟାମ୍ପରା ଲେକ୍, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଛତ୍ରପୁର ଠାରୁ ମାତ୍ର 7 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ବହୁତ ସୁନ୍ଦର ଲେକ୍ ହେଇଛି। ଆଉ ଗୋଟେ କଥା ହେଉଛି, ଆପଣମାନେ ଏଠିକି ଗଲେ ଫିଲ୍ କରିବେ ଓଡ଼ିଶା ବାହାରକୁ ଯାଇଛନ୍ତି। ବହୁତ କିଛି ମାନେ ଏଇଠି ଅଛି, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବି କରିପାରିବେ ଆଉ ରିଲାକ୍ସ ଲାଗିବ। ପୁରା ବିନ୍ଦାସ ପ୍ଲେସ୍ଟେ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ବର୍ଷା ହେଇଗଲା ଆଉ ପ୍ରିସା ବି ଥିଲା ଆଉ କାଳେ ଭିଜିବ, ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ ଆଉ ବନେଇ ପାରିଲିନି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଗୋଟେ ୱାଣ୍ଡରଫୁଲ୍ ଲେକ୍ ବୁଲିବା ସହିତ ଏଇଠି ବୋଟିଂର ମଜା ବି ନେଇପାରିବେ। ଆଉ ଏଇଠି ଷ୍ଟେ କରିବା ପାଇଁ ରିସୋର୍ଟସ୍ ଅଛି, ରିସୋର୍ଟସରେ ଷ୍ଟେ ବି କରିପାରିବେ ଆପଣମାନେ। ଆଉ ଖାଇବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇଠି କ୍ୟାଣ୍ଟିନ୍ ବଗେରା ବି ରହିଛି।
କେତେବେଳେ ଯିବା ଚାଲି ଚାଲି ଦେଖିଲ କେତେ ହଁ କେତେବେଳକୁ ମଜା କେତେବେଳକୁ ମଜା।
ବାପା ଚାଲ ଚାଲ, ବାପା ଚାଲ। ଚାଲ ଚାଲ।
ସମୁଦ୍ର କ୍ରସ୍। ଏଇଠି ଫାଟ ଅଛି, ଏଇ ଫାଟ ଅଛି, ଫାଟ ଅଛି, ଦେଖିକା। ହଁ, ଯା ଯା। ଏଇଲେ ଏଇଠି ଗୋଟେ ଫାଟ ଅଛି। ଆଉ
ଦେଖନ୍ତୁ ଦୁଷ୍ଟକୁ କ'ଣ କରୁଛି। ଫ୍ରେଣ୍ଡସ୍, କମ୍ୟୁନିକେସନ୍ କଥା ଯେତେବେଳେ କହିବି, Tampara Lake is one of the best place. ଆପଣମାନେ ବିନା ଟେନସନ୍ରେ ଭିଜିଟ୍ କରିପାରିବେ। ଯେତେବେଳେ ଆପଣ NH 16ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରାଭେଲ୍ କରୁଛନ୍ତି, ଦେଖିବେ ଜଷ୍ଟ ଛତ୍ରପୁର ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଆପଣ ଟାମ୍ପରା ଲେକ୍ ପାଇବେ। ସେଠୁ ହିଁ ଆପଣ 1 କିଲୋମିଟର ୱାକେବଲ୍ ଡିଷ୍ଟାନ୍ସ ଯିବାକୁ ପଡ଼ିବ। ତାପରେ ଆପଣ ଟାମ୍ପରା ଲେକ୍ ଆଉ ଟାମ୍ପରା ପାର୍କ ବି ଅଛି, ରିସର୍ଟସ୍ ବି ଅଛି, ସେଠୁ ସବୁକିଛି ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।